ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୋରିଗୁମା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ସହରରେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୋରିଗୁମା ପୋଲିସ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବୋରିଗୁମାକୁ ଦୁଇଟି ଜାତୀୟ ରାଜପଥ, ଗୋଟିଏ ରାଜପଥ ସଂଯୋଗ କରୁଛି ଏବଂ ବୋରିଗୁମା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବର୍ଡର ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ସମ୍ବେଦନଶୀଳରୁ ଅତି ସମ୍ବେଦନଶୀଳ ଏରିଆରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଏସ୍ଏଫ୍ ଯବାନ, ଦୁଇ ପ୍ଲାଟୁନ ଫୋର୍ସ ଓ ବୋରିଗୁମା ଥାନା ଅଫିସର ଏବଂ ଏଏସ୍ଏଫ୍ ଅଫିସର ମିଳିତ ଭାବେ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ବ୍ଲକିଂ ଚେକିଂ କଡ଼ାକଡ଼ି ହେବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର।
ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ବିଏସ୍ଏଫ୍ ଯବାନ 2 ପ୍ଲାଟୁନ୍, ବୋରିଗୁମା ଥାନା ଅଫିସର ଷ୍ଟାଫ୍ ଆଉ ଆମର ଏସ୍ଏଫ୍ ଫୋର୍ସ ମିଶି ଆମେ ଟାଉନରେ ଫ୍ଲାଗ ମାର୍ଚ୍ଚ କରିଥିଲୁ। କେବଳ ଆମର ମାନେ ସାମରିକ ବଳ ଦେଖାଇବା ପାଇଁ ଏବଂ ଟାଉନରେ ଶାନ୍ତି ଶୃଙ୍ଖଳା ରକ୍ଷା ରଖି କରିବା ପାଇଁ ଏବଂ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁ। ନାକା ସେଇ ହିସାବରେ ନାକା ପୋଷ୍ଟ କ୍ରିଏଟ୍ ହେଇଛି। ନାକା ମାନେ ରାତିରେ ନାକା ଲାଗୁଛି। ବର୍ତ୍ତମାନ ଯେହେତୁ ଫୋର୍ସ ଆସିନାହାନ୍ତି, କେବଳ ରାତିରେ ନାକା ଲାଗୁଛି ଆଉ 24 ଘଣ୍ଟା ନାକା ଲାଗିବ। ତା ସହିତ ପେଟ୍ରୋଲିଂ କଡ଼ାକଡ଼ି ହେବ ଏବଂ କୋଟପାଡ଼ ଏବଂ ବିସିଂପୁର ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚକୁ ଆଗାମୀ ଦିନରେ କରିବୁ।
ବୋରିଗୁମା ବ୍ଲକରୁ ନାଲା ସୁବାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।